ପ୍ରମିଳା ମଲ୍ଲିକଙ୍କର ନାଁ ଘୋଷଣା କରାଯାଇଛି। ବର୍ତ୍ତମାନ ନାମାଙ୍କନ ଭରୁଛନ୍ତି ପ୍ରମିଳା ମଲ୍ଲିକ। ଏ ଚିତ୍ର ଆମେ ଦେଖାଉଛୁ ଆପଣଙ୍କୁ। ଏଥିସହିତ ପ୍ରମିଳା ମଲ୍ଲିକ ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ହେବାକୁ ଯାଉଛନ୍ତି। ପ୍ରମିଳା ମଲ୍ଲିକ ଏ ସୌଭାଗ୍ୟ ଅର୍ଜନ କରିଛନ୍ତି ଏବଂ ନାଁ ଘୋଷଣା ହେଲା ପରେ ମଧ୍ୟ ବେଶ ଖୁସି ପ୍ରକଟ କରିଥିଲେ ପ୍ରମିଳା ମଲ୍ଲିକ। ଏଥିସହିତ ବାଚସ୍ପତି ଭାବେ ଆସନ୍ତାକାଲି ନିର୍ବାଚିତ ହେଲା ପରେ ପ୍ରଥମେ ସର୍ବଦଳୀୟ ବୈଠକ ଡକାଯିବ ଆଗାମୀ ଅଧିବେଶନକୁ ନେଇକି ଏବଂ କିଭଳି ସୁରୁଖୁରୁରେ ବିଧାନସଭାର ଗୃହ ପରିଚାଳନା ହେବ ତାକୁ ଗୁରୁତ୍ୱ ଦେବେ ପ୍ରମିଳା ମଲ୍ଲିକ, ଏକଥା କହିଥିଲେ। ଏବଂ ବର୍ତ୍ତମାନ ପାଇଁ ଏ ଚିତ୍ର ଆମେ ଦେଖାଉଛୁ, ନାମାଙ୍କନ ଭରିଛନ୍ତି ପ୍ରମିଳା ମଲ୍ଲିକ। ଏଥିସହିତ ଆସନ୍ତାକାଲି ବାଚସ୍ପତି ନିର୍ବାଚନ 9ରୁ 9:30 ସମୟରେ ହେବ। ବାଚସ୍ପତି ଭାବେ ସଂଖ୍ୟା ଦୃଷ୍ଟିରୁ ଦେଖିବାକୁ ଗଲେ ନିର୍ବାଚିତ ହେବେ ପ୍ରମିଳା ମଲ୍ଲିକ ଏବଂ 2000 ମସିହାରୁ ଲଗାତାର ଭାବେ 2000 ମସିହାରୁ ବିଧାୟିକା ଭାବେ ନିର୍ବାଚିତ ହୋଇପାରୁଛନ୍ତି। 1990, 2000, 2004, 2009 ଏବଂ 2000 ମସିହାଠାରୁ ଲଗାତାର ଭାବେ 6 ଥର ବିଧାୟିକା ଭାବେ ବିଞ୍ଝାରପୁରରୁ ନିର୍ବାଚିତ ହୋଇ ଆସିଛନ୍ତି। ବିଜୁ ଜନତା ଦଳରୁ ଅନେକ ଗୁରୁତ୍ୱପୂର୍ଣ୍ଣ ବିଭାଗର ଦାୟିତ୍ୱ ନେଇଛନ୍ତି। ସରକାରୀ ଦଳ ମୁଖ୍ୟ ସଚେତକର ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ସୁଚାରୁ ରୂପେ। ମହିଳା ଓ ଶିଶୁ ବିକାଶର ମନ୍ତ୍ରୀ କଥା କୁହନ୍ତୁ କିମ୍ବା ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ କୁହନ୍ତୁ, ଅନେକ ଗୁରୁ ଦାୟିତ୍ୱ ନେଲା ପରେ ବର୍ତ୍ତମାନ ବାଚସ୍ପତି ହେବାର ଇଏ ସୌଭାଗ୍ୟ ପ୍ରମିଳା ମଲ୍ଲିକଙ୍କ ନିକଟରେ। ଆସନ୍ତାକାଲି ନିର୍ବାଚନ, ଆଜି ନାମାଙ୍କନ ଭରିଛନ୍ତି, ମନ୍ତ୍ରୀ ପଦରୁ ଇସ୍ତଫା ଦେଇସାରିଛନ୍ତି। ସେପଟେ କାଲି ବାଚସ୍ପତି ନିର୍ବାଚନ ହେବ 9ଟା ପରେ ଏବଂ ନିର୍ବାଚନ ଶେଷ ହେଲା ପରେ ପରେ ଏକ ସର୍ବଦଳୀୟ ବୈଠକ ଡକାଇବେ ପ୍ରମିଳା ମଲ୍ଲିକ, କାରଣ ଆଗାମୀ ନିର୍ବାଚନକୁ ନେଇକି ସବୁ ଦଳ ସହିତ ଆଲୋଚନା କରାଯିବ କି ଗୃହ କାର୍ଯ୍ୟ କେମିତି ସୁରୁଖୁରୁରେ ଚାଲିବ। ଏଥିସହିତ ସବୁ ଦଳକୁ ନେଇକି, ବିରୋଧୀ ଶାସକ ସମସ୍ତଙ୍କୁ ନେଇକି ଗୃହ ପରିଚାଳନା କରିବା ନିଶ୍ଚିତ ରୂପେ ଏକ ବଡ଼ ଦାୟିତ୍ୱ ରହିବ। ପ୍ରମିଳା ମଲ୍ଲିକଙ୍କ ଉପରେ ଗୁରୁ ଦାୟିତ୍ୱ ରହିବ, କିନ୍ତୁ ଜଣେ ବରିଷ୍ଠ ନେତ୍ରୀ ହିସାବରେ, ବରିଷ୍ଠ ବିଧାୟିକା ହିସାବରେ ଇଏ ଅଭିଜ୍ଞତା ରହିଛି, ତେଣୁକରି ଇଏ ଦାୟିତ୍ୱକୁ ସୁଚାରୁ ରୂପେ ପ୍ରମିଳା ମଲ୍ଲିକ ତୁଲାଇବେ ବୋଲି ଆଶା କରାଯାଉଛି। ଏବଂ ବିଧାନସଭାରେ ଇଏ ଯେଉଁ ତାଲିକା ଅଛି, ସେ ତାଲିକାରେ ଜଣେ ମହିଳାଙ୍କର ନାଁ, ବାଚସ୍ପତି ତାଲିକାରେ ଜଣେ ମହିଳାଙ୍କର ନାଁ ଲିପିବଦ୍ଧ ହେବାକୁ ଯାଉଛି, ଯାହା ଓଡ଼ିଶାରେ ଇତିହାସ ସୃଷ୍ଟି କରିଛି ଆଉ ଏକ। ଏବଂ ଏ ନିଷ୍ପତ୍ତି ନେଇ ବା ଏ ଘୋଷଣା କରି ବିଜେଡି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆଉ ଏକ ଇତିହାସ ସୃଷ୍ଟି କରିଛନ୍ତି, କାରଣ ପ୍ରଥମ କରି ବିଧାନସଭା ଜଣେ ମହିଳା ବାଚସ୍ପତିଙ୍କୁ ପାଇବାକୁ ଯାଉଛି। ନାମାଙ୍କନ ଭରି ସାରିଛନ୍ତି ପ୍ରମିଳା ମଲ୍ଲିକ ବାଚସ୍ପତି ନିର୍ବାଚନ ପାଇଁ ଏବଂ କାଲି ରହିଛି ବାଚସ୍ପତି ନିର୍ବାଚନ। ମହିଳା ବାଚସ୍ପତି ଭାବେ ପଦ ଅଳଙ୍କୃତ କରିବେ ପ୍ରମିଳା ମଲ୍ଲିକ। ଆଜି ନାମାଙ୍କନ ଭରିବାକୁ ଯେଉଁ ସମୟରେ ଆସିଥିଲେ, ଆମେ ଦେଖିଥିଲୁ ଅନେକ ସଂଖ୍ୟାରେ ବରିଷ୍ଠ ବିଧାୟକ ମଧ୍ୟ ଉପସ୍ଥିତ ଥିଲେ। ଏଥିସହିତ ନାମାଙ୍କନ ଭରିବା ପରେ ପ୍ରତିକ୍ରିୟା ରଖିବେ ପ୍ରମିଳା ମଲ୍ଲିକ, କାରଣ ଏକ ବଡ଼ ଆହ୍ୱାନ, ଏକ ଗୁରୁ ଦାୟିତ୍ୱ ମଧ୍ୟ ରହିବ ତାଙ୍କ ପାଖରେ। ପ୍ରଥମ କରି ଜଣେ ମହିଳା ବାଚସ୍ପତି ହେଉଛନ୍ତି। ଏଥିସହିତ ଶାସକଙ୍କୁ କିଭଳି ଗୁରୁତ୍ୱ ଦିଆଯିବ, ବିରୋଧୀଙ୍କର ପ୍ରଶ୍ନକୁ କେମିତି ଗୁରୁତ୍ୱ ଦିଆଯିବ, ପ୍ରଶ୍ନର ଉତ୍ତର, ଶୂନ୍ୟକାଳ, ପ୍ରଶ୍ନକାଳ, ବିରୋଧୀ ଶାସକ ଏ ପ୍ରସଙ୍ଗ ସବୁ କିଛିକୁ କିଭଳି ସୁଚାରୁ ରୂପେ ମ୍ୟାନେଜ କରିବେ, ତାକୁ ନେଇକି ଏକ ବଡ଼ ଆହ୍ୱାନ ନିଶ୍ଚିତ ରୂପେ ପ୍ରମିଳା ମଲ୍ଲିକଙ୍କ ନିକଟରେ ରହିଛି। କିନ୍ତୁ ଅତ୍ୟନ୍ତ ବରିଷ୍ଠ ଏବଂ ଅନେକ ଗୁଡ଼ିଏ ବିଭାଗର ଦାୟିତ୍ୱ ସେ ତୁଲାଇଛନ୍ତି। ବରିଷ୍ଠ ନେତ୍ରୀ, 6 6 ଥରର ବିଧାୟିକା, ତେଣୁକରି ଏ ଦାୟିତ୍ୱକୁ ବି ସଠିକ୍ ଢଙ୍ଗରେ ତୁଲେଇବେ ଆଶା କରାଯାଉଛି। ପୂର୍ବରୁ ମହିଳା ଓ ଶିଶୁ ବିକାଶ କଥା କୁହନ୍ତୁ ଏବଂ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ କୁହନ୍ତୁ, ବେଶ ସୁଚାରୁ ରୂପେ ବିଭାଗର ଦାୟିତ୍ୱ ତୁଲାଇଛନ୍ତି। ଚିନ୍ମୟ ଆମ ସହିତ ଯୋଡ଼ି ହୋଇଛନ୍ତି, ଚିନ୍ମୟଙ୍କ ସହିତ ଆଲୋଚନା କରିବା। ଚିନ୍ମୟ, ନାମାଙ୍କନ ପତ୍ର ଦାଖଲ କରିସାରିଲେଣି କି ପ୍ରମିଳା ମଲ୍ଲିକ ଏବଂ ଆଉ କିଛି ପ୍ରତିକ୍ରିୟା ଦେଉଛନ୍ତି କି? ପ୍ରମିଳା ମଲ୍ଲିକଙ୍କର ନାମାଙ୍କନ ଦାଖଲ କଲା ପରେ ପ୍ରତିକ୍ରିୟା ହସ୍ତଗତ ହେଉଛି କି?
ଦେଖନ୍ତୁ, ପ୍ରଥମ ମହିଳା ବାଚସ୍ପତି ଭାବରେ ପ୍ରମିଳା ମଲ୍ଲିକ ତାଙ୍କର ନାମାଙ୍କନ ପତ୍ର ଦାଖଲ କରିଛନ୍ତି ଏବଂ ବରିଷ୍ଠ ମନ୍ତ୍ରୀମାନେ ଏବଂ ବିଧାୟକମାନଙ୍କ ଉପସ୍ଥିତିରେ ସେ ନାମାଙ୍କନ ପତ୍ର ଦାଖଲ କରିଛନ୍ତି ବିଧାନସଭାର ସଚିବଙ୍କ ପାଖରେ। ଏବଂ ଯେହେତୁ ସଂଖ୍ୟା ଦୃଷ୍ଟିକୋଣରୁ ଦେଖିବେ ଯେ ବିଜେପି ଏବଂ କଂଗ୍ରେସ ପାଖରେ ସଂଖ୍ୟା ନାହିଁ, ତେଣୁ ପ୍ରମିଳା ମଲ୍ଲିକ ହିଁ ବିଧାନସଭାର ପ୍ରଥମ ମହିଳା ବାଚସ୍ପତି ଭାବରେ ନିର୍ବାଚିତ ହେବେ। ଏବଂ କାଲି ହେଉଛି ବାଚସ୍ପତି ନିର୍ବାଚନ। ସକାଳ 9ଟାରୁ 9:30 ଭିତରେ ବାଚସ୍ପତି ନିର୍ବାଚନ ପ୍ରକ୍ରିୟା ଶେଷ ହେବ ଏବଂ ତାପରେ ପ୍ରମିଳା ମଲ୍ଲିକଙ୍କୁ ଦଳ ମଧ୍ୟ ସମସ୍ତେ ସ୍ୱାଗତ କରିବେ। ଏବଂ ଯେହେତୁ କାଲିଠୁ ମୌସୁମୀ ଅଧିବେଶନ ଆରମ୍ଭ ହେଉଛି 22 ତାରିଖରୁ 4 ତାରିଖ ପର୍ଯ୍ୟନ୍ତ, ତେଣୁ ଏହି ଅଧିବେଶନ ସମୟରେ ଯଦି ଅଧିବେଶନ କେମିତି ସୁରୁଖୁରୁରେ ଶେଷ କରାଯିବ, ସେ ଗୁରୁ ଦାୟିତ୍ୱ ହେଉଛି ପ୍ରମିଳା ମଲ୍ଲିକଙ୍କର। କାରଣ ରାଜ୍ୟ ସରକାର ବା ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାଙ୍କୁ ରାଜ୍ୟ ସରକାରଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ମଧ୍ୟ ତାଙ୍କୁ ଦେଇଛନ୍ତି ପୂର୍ବରୁ, ଯାହାକୁ ସେ ସିଧାସଳଖ ତୁଲାଇଛନ୍ତି। ଆପଣ ଯଦି ଦେଖିବେ, ବିଭିନ୍ନ ବିଭାଗର ସେ ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି ଏବଂ ବିଧାନସଭାରେ ମଧ୍ୟ ତାଙ୍କର ବହୁତ ଅଭିଜ୍ଞତା ରହିଛି। ସରକାରୀ ଦଳ ମୁଖ୍ୟ ସଚେତକ ଭାବରେ ମଧ୍ୟ ସେ ଦାୟିତ୍ୱ ମଧ୍ୟ ତୁଲାଇ ସାରିଛନ୍ତି। ତେଣୁ ପ୍ରମିଳା ମଲ୍ଲିକ ଯେହେତୁ ବାଚସ୍ପତି ଭାବରେ ସେ ନାମାଙ୍କନ ଦାଖଲ କରିଛନ୍ତି ବିଜେଡିର ବରିଷ୍ଠ ବିଧାୟକ ଏବଂ ମନ୍ତ୍ରୀଙ୍କ ଉପସ୍ଥିତିରେ, ତେଣୁ ଆଉ କିଛି ସମୟ ପରେ ସେ ତାଙ୍କର ପ୍ରାଥମିକ ପ୍ରତିକ୍ରିୟା ରଖିବେ। ଆପଣ ଜାଣିଥିବେ ଯେ ନାମାଙ୍କନ ଦାଖଲ ପୂର୍ବରୁ ପ୍ରମିଳା ମଲ୍ଲିକ ନିଜେ ଯାଇଥିଲେ, ମୁଖ୍ୟମନ୍ତ୍ରୀଙ୍କୁ ନବୀନ ନିବାସରେ ଭେଟିଲେ, ଆଲୋଚନା କଲେ ଏବଂ କୃତଜ୍ଞତା ମଧ୍ୟ ଜଣାଇଲେ ଏବଂ ତା ସହିତ ତାଙ୍କର ମନ୍ତ୍ରୀ ପଦରୁ ମଧ୍ୟ ଇସ୍ତଫା ଦେଇଥିଲେ। ଏବଂ ବର୍ତ୍ତମାନ ହଉଛି ତାଙ୍କୁ ଯୋଉ ଗୁରୁ ଦାୟିତ୍ୱ ଦିଆଯାଇଛି, ଯୋଉ ମୌସୁମୀ ଅଧିବେଶନ ଯୋଉ ରହିଛି, ମୌସୁମୀ ଅଧିବେଶନ ପ୍ରଥମ ଦିନରୁ ହିଁ ଆପଣ ଜାଣିଥିବେ ଅତିରିକ୍ତ ବଜେଟ ଆଗତ କରାଯିବ। ତେଣୁ ଅତିରିକ୍ତ ବଜେଟ ଏବଂ ମୌସୁମୀ ଅଧିବେଶନକୁ କିଭଳି ସୁରୁଖୁରୁରେ ଶେଷ କରାଯିବ, ସେ ଦାୟିତ୍ୱ ହଉଛି ପ୍ରମିଳା ମଲ୍ଲିକଙ୍କ ହାତରେ ରହିଛି। ତେଣୁ ପ୍ରମିଳା ମଲ୍ଲିକ ବର୍ତ୍ତମାନ ଯେହେତୁ ନାମାଙ୍କନ ଦାଖଲ କରିସାରିଛନ୍ତି ଏବଂ ବର୍ତ୍ତମାନ ପ୍ରାଥମିକ ପ୍ରତିକ୍ରିୟା ରଖିବେ, ଆପଣ ସିଧାସଳଖ ତାଙ୍କ ମୁହଁରୁ କାର୍ଯ୍ୟରେ ଶୁଣିବେ ଯେ ପ୍ରଥମ ମହିଳା ବାଚସ୍ପତି ଭାବରେ ଯେ ନାମାଙ୍କନ ଭରିଲା ପରେ କଣ ହଉଛି ପ୍ରମିଳା ମଲ୍ଲିକର ପ୍ରାଥମିକ ପ୍ରତିକ୍ରିୟା, ଆପଣ ସିଧାସଳଖ ଶୁଣନ୍ତୁ। ମ୍ୟାଡ଼ାମ, ପ୍ରଥମ ମହିଳା